ଦୀର୍ଘ ହ୍ରସ୍ୱାଦି କିଞ୍ଚନ। ହେ ପ୍ରଭୁ, ଆପଣ ହେଉଛନ୍ତି ଏ ଜଗତର, ଆପଣ ନାଦ ବ୍ରହ୍ମ। ଆପଣ ନାଦ ଦ୍ୱାରା ଏଇ ବିଶ୍ୱକୁ ଉଜ୍ଜୀବିତ କରନ୍ତି। ଏ ବିଶ୍ୱ ଆପଣଙ୍କୁ ଚାହିଁଦେଲେ, ଏ ବିଶ୍ୱ ଆପଣଙ୍କୁ ଦର୍ଶନ କରିଦେଲେ, ଏ ଭକ୍ତ ଆପଣଙ୍କୁ ଟିକେ ସ୍ପର୍ଶ କରିଦେଲେ ସେ ହେଇଯାଏ ପୁଣ୍ୟ, ସେ ତାଙ୍କର ଆତ୍ମା ପରିତୃପ୍ତି ହୁଏ। ତେଣୁ ସେତେବେଳେ କହିଛନ୍ତି, ଗୀତ ଗୋବିନ୍ଦକାର କହିଛନ୍ତି ଯେ ଯଦି ହରିସ୍ମରଣେ ସରସಂ ମନଃ, ଯଦି ବିଳାସ କଳାସୁ କୁତୂହଳಂ, ସରସ କୋମଳକାନ୍ତ ପଦାବଳୀಂ ଶୃଣୁ ତଦା ଜୟଦେବ ସରସ୍ୱତୀಂ। ଦେଖନ୍ତୁ ଆପଣମାନେ, ଦୀପଟିଏ ଜଳୁଛନ୍ତି ସେଇ ଯେଉଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏଇ ଯେଉଁ ବାନା, ଏଇ ଯେଉଁ ଦିଗ୍। ହେ ପ୍ରଭୁ, ଆପଣଙ୍କର ନୀଳଚକ୍ର, ଅଷ୍ଟଧାତୁ ନିର୍ମିତ ସେ ନୀଳଚକ୍ର କେଡ଼େ ସୁନ୍ଦର, ସେ ଦେଖେଇ ଦେଉଛନ୍ତି, ହେ ଭକ୍ତମାନେ, ଯେତେବେଳେ ପର୍ଯ୍ୟନ୍ତ ମୁଁ ଏ ଶ୍ରୀମନ୍ଦିରରେ ଅଛି, ଯେତେବେଳେ ପର୍ଯ୍ୟନ୍ତ ଭଗବାନ ମୋତେ ଧାରଣ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଏ ବିଶ୍ୱରେ କୌଣସି କ୍ଷତି ହେବ ନାହିଁ। ଏଡ଼େ ବଡ଼ କରୋନା ମହାମାରୀ ଆସିଲା, କିନ୍ତୁ କ'ଣ ହେଲା? କରୋନା ମହାମାରୀରେ ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ଆଗେଇ ଚାଲିଲେ ତାଙ୍କ ରଥ ନେଇ। ଏ ନୀଳଚକ୍ର, ଏହି ପତିତ ପାବନ ବାନା ଆମ ସମସ୍ତଙ୍କୁ ରକ୍ଷା କରିବେ। ଅନେକ ବିପତ୍ତି ଆସିଛି ଏ ଜଗତ ପ୍ରତି, ଏ ଜଗତ ଅନେକ ପ୍ରଳୟ ମଧ୍ୟ ଦେଖିଛି, କିନ୍ତୁ ପ୍ରଳୟ ପରେ ପୁନଃ ଉଦ୍ଧାର ହୁଏ, ପୁନଃ ବିଶ୍ୱର ସୃଷ୍ଟି ହୁଏ। ତାର ଉଦାହରଣ ହେଉଛନ୍ତି ଆମର ଏଇ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ସ୍ଥିତ କଳ୍ପବଟ। କଳ୍ପବଟରେ ମହାପ୍ରଭୁଙ୍କର ଯେଉଁ ସ୍ଥାନ, କଳ୍ପବଟରେ ଯେଉଁ ମହାପ୍ରଭୁଙ୍କର ବାଳ ମୁକୁନ୍ଦ ରୂପ, ସେ ରୂପ ହେଉଛନ୍ତି ପୁନଃ ପୁନଃ ସର୍ଜନାର ରୂପ। ତାଙ୍କୁ ଦର୍ଶନ କରି ଆମେ ସର୍ଜନା କରିପାରିବା, ତାଙ୍କୁ ଆମେ ଦର୍ଶନ କରିବା। ଆଜି ଦେଖୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥ, ନନ୍ଦିଘୋଷ ରଥ, ସେ ଆସି ପହଞ୍ଚିଗଲେଣି ସିଂହଦ୍ୱାର ସମ୍ମୁଖରେ। ବର୍ତ୍ତମାନ ମୁଁ ମୋର ଆଗାମୀ ଧାରା ବିବରଣ ପାଇଁ ମୁଁ ନିବେଦନ।